ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଭୁବନର ବିଭିନ୍ନ ହୋଟେଲରେ ଚଢ଼ାଉ, ୪ ହୋଟେଲ ସିଲ୍, ୩ଟି ହୋଟେଲକୁ ଜରିମାନା। ଭୁବନ ବ୍ଲକରେ ଡାଇରିଆ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା ବେଳେ 7 ଜଣ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସଂକ୍ରମଣକୁ ଦମନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଜି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଭୁବନର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିଲା। ଭୁବନ ଅଞ୍ଚଳର କାଳୀବଜାର ସ୍ଥିତ ପଞ୍ଚସଖା, ଦୁର୍ଗା ବଜାର ତୃପ୍ତି ବାର ହୋଟେଲ, ନୂଆ ବଜାର ଶ୍ରୀ ଗଣେଶ ଓ କୈବଲ୍ୟ ସୁଇଟ୍ସ ଷ୍ଟଲକୁ ଚଢ଼ାଉ କରି ସିଲ୍ କରାଯାଇଥିଲା। ୩ଟି ନୂଆ ବଜାର ଶତଧି, ନୂଆ ରଙ୍ଗିଲା, ରେନବୋ ହୋଟେଲକୁ 17,000 ଟଙ୍କା ଜରିମାନା ମଧ୍ୟ କରାଯାଇଥିଲା। ଏହି ଚଢ଼ାଉରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଅଧିକାରିଣୀ ଲୋପାମୁଦ୍ରା ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଥାନା ଅଧିକାରୀ ଧୀରେନ ସ୍ୱାଇଁଙ୍କ ସମେତ ଭୁବନ ଏନ୍ଏସିର କର୍ମଚାରୀମାନେ ସାମିଲ ଥିଲେ।
ଭୁବନ ଏରିଆରେ ଆମର ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା ଚେକିଂ ଚାଲିଛି। ଏବେ ତ ଗୋଟେ ସିଲ୍ ହେଇଛି, ଆଉ 2ଟା ଜାଗା ଆମେ ସିଲ୍ କରିବୁ। ସେଇ ଜାଗାରେ ଅଛୁ ପ୍ରେମାଇସରେ, ଆପଣ ଦେଖୁଛନ୍ତି କୋଉ ଭଳିଆ ଅପରିଷ୍କାର କରିକି ସେମାନେ କାମ କରୁଛନ୍ତି। ସେଥିପାଇଁ ଏ ଦୋକାନ ଗୁଡ଼ା ସିଲ୍ କରାହେଉଛି। ପୁଣି ତାଙ୍କୁ ଟାଇମ୍ ଦିଆଯିବ, ସେମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁଣି ଆମକୁ ଅଥରିଟି ମାନଙ୍କୁ ଜଣେଇବେ। ଯେତେବେଳେ ତାଙ୍କର ଦୋକାନ ସିଲ୍ ଖୋଲିବା ବ୍ୟବସ୍ଥା କରାଯିବ କି ତାଙ୍କୁ ଫାଇନ୍ କରାଯିବ। ଆଉ କିଛି ଦୋକାନରେ ଫାଇନ୍ ବି କରାଯାଇଛି, ଯୋଉଟା ଚଳିବ ଟିକେ ଠିକ୍ ଠାକ୍ ଅବସ୍ଥାରେ ରଖିଛନ୍ତି, ତାଙ୍କୁ ଫାଇନ୍ ବି କରାଯାଇଛି। ବାକି ଏମିତି ଆଗକୁ ଚେକିଂ ଚାଲିଥିବ, କଣ୍ଟିନ୍ୟୁ ଚାଲିବ। ଆଜି ଆମେ ଯେତେ ଦୂର ଯାଉଛୁ, ଆପଣମାନେ ସାଙ୍ଗରେ ଚାଲନ୍ତୁ, ଦେଖିବେ କେତିକି ହେଉଛି। ଆଜି ଅଲରେଡ଼ି ଗୋଟେ ସିଲ୍ ସରିଲାଣି, ଆଉ 2ଟା ଦୋକାନ ଏବେ ସିଲ୍ ହବ।